ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଭୁବନେଶ୍ୱର ପହଞ୍ଚିଲା ଅପହରଣ ନାଟକର ଖଳନାୟକ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହିତ ଚିକୁନକୁ ଆଣିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚୁରା। ଗୋପର ପ୍ରେମିକା ସହିତ ଛୁ ମାରିଥିଲା ବିବାହିତ ସ୍ୱିଗି ଡେଲିଭରି ବୟ। ଚାନ୍ଦିପୁର ତଥ୍ୟ ପ୍ରଘଟ ମାମଲା। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ। ହନି ଟ୍ରାପ୍ରେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦରୁ 24ଟି ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। ଏପଟେ ବଢୁଛି ଜଳକା ନଦୀ ଜଳସ୍ତର। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଏବଂ ଶିଶୁ ଅପରାଧ। ଏବଂ ମିଶନ ଇନ୍ସପିରେସନ 4 ଇତିହାସ ରଚିଲା ସ୍ପେସ୍ ଟୁରିଜିମ୍। ଚାରି ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଲା ସ୍ପେସ୍ ଏକ୍ସ। ଅନ୍ତରୀକ୍ଷରେ ରହିବେ 3 ଦିନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅପହରଣ ନାଟକ ଶେଷ। ଭୁବନେଶ୍ୱରରେ ପହଞ୍ଚିଲା ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ ଚିକୁନ ଏବଂ ଯୁବତୀକୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିଲା ଭୁବନେଶ୍ୱର କମିଶନରେଟ୍ ପୋଲିସର ଏକ ଚାରିଜଣିଆ ସ୍ପେଶାଲ ଟିମ୍। ଦୁଇ ଜଣଙ୍କୁ ଧଉଳି ଥାନାକୁ ନିଆଯାଇ ପଚରାଉଚୁରା କରୁଛି ପୋଲିସ। ଚିକୁନଙ୍କ ପତ୍ନୀ ଅହଲ୍ୟାଙ୍କୁ ବି ପୋଲିସ ଡାକି ପଚରାଉଚୁରା କରିପାରେ। ଏପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ନିଜେ ଅପହରଣ ନାଟକ ନିଜେ ରଚିଥିଲା ଡେଲିଭରି ବୟ ପତିତ ପାବନ ପୃଷ୍ଟି। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ହେଲେ ଟ୍ରେନ୍ ରିଜର୍ଭେସନ ଟିକେଟ୍ ତାକୁ ଧରା ପକାଇ ଦେଇଥିଲା। ଗତ ଶନିବାର ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତ ପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜରେ ଜଣାଇଥିଲେ। ଦୟା ନଦୀ ବନ୍ଧ ଉପରୁ ପତିତ ପାବନଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତ ପାବନଙ୍କ ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହିତ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ନିଜେ ସ୍ୱିଗି ବୟ। ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ତାକୁ ଅଟକ ରଖିଥିଲା ଜିଆରପି। ଏବେ ଉଭୟଙ୍କୁ ଓଡ଼ିଶାକୁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚନ୍ଦନ, ସ୍ନିଗ୍ଧ, ଯାହା ଅପଡେଟଟି ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସ୍ୱିଗି ବୟ ଏବଂ ତାର ପ୍ରେମିକାକୁ ପଚରା ଉଚରା କରାଯାଉଛି, ଧଉଳି ଥାନାକୁ ନିଆଯାଇ। ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ସ୍ନିଗ୍ଧ?
ଦେଖନ୍ତୁ ପ୍ରବୀଣ, ଏବେ ତ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଧଉଳି ଥାନାକୁ ଆଣିଛନ୍ତି ଏବଂ ସେଠାରେ ଉଭୟଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ତା ସହିତ ଯାହା ଏବେ ସୂଚନା ଆସୁଛି କି ଯେ କି ତାଙ୍କର ଯିଏ ପତିତଙ୍କର ଯିଏ ପତ୍ନୀ ଥିଲେ, ଯିଏ ତାକୁ ପ୍ରେମ ବିବାହ କରିଥିଲେ, ଯାହାକୁ ଅହଲ୍ୟା, ତାଙ୍କୁ ଏବେ ଥାନାକୁ ଡକାଯିବ ଏବଂ ଡାକି ସାମ୍ନାସାମ୍ନି ପଚରାଉଚରା କରାଯିବ। ତା ସହିତ ଅହଲ୍ୟା ଏଇ ଘଟଣା ବିଷୟରେ ଜାଣିଥିଲେ କି ନାହିଁ, ଅହଲ୍ୟା ଏଇସବୁ ଘଟଣା ଯେଉଁ କାଣ୍ଡ କରିଥିଲେ ତାଙ୍କର ସ୍ୱାମୀ ପତିତ ପୃଷ୍ଟି, ସେ ବିଷୟରେ ସେ ସବିଶେଷ ତଥ୍ୟ ଜାଣିଥିଲେ କି ନାହିଁ, ଏସବୁ ଏବେ ପୋଲିସ ତାଙ୍କୁ ପଚରାଉଚରା କରିବ, ତଦନ୍ତ କରିବ। ଯାହା ଏବେ ସୂଚନା ଆସୁଛି କି ଯେତେବେଳେ ପତିତକୁ ପୋଲିସ ମଧ୍ୟପ୍ରଦେଶରେ ପଚରାଉଚରା କରିଥିଲା, ସେତେବେଳେ ତା ପାଖରୁ ଏକ ପ୍ରକାର ଚାଞ୍ଚଲ୍ୟକର ବୟାନ ମଧ୍ୟ ପାଇଥିଲା, ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଥିଲା। କ'ଣ ନା ଯେତେବେଳେ ପତିତ ଅପହରଣ ନାଟକ ରଚିଥିଲେ, ତ ନିଜେ ୟୁଟ୍ୟୁବରୁ ଦେଖି ପତିତ ପାବନ ଅପହରଣ ନାଟକ ରଚିଥିଲେ। ଅପହରଣର ଠିକ୍ ଅପହରଣ ହେବା 7 ଦିନ ପୂର୍ବରୁ ସେ ଏକ ନୂଆ ସିମ୍ କିଣିଥିଲେ ଏବଂ ନୂଆ ଛୁରୀ କିଣିଥିଲେ। ଯେଉଁଭଳି ଭାବରେ ୟୁଟ୍ୟୁବରେ କେଉଁଭଳି ଭାବରେ ଅପହରଣ ହୁଅନ୍ତି, କେଉଁଭଳି ଭାବରେ ଅପହରଣ ଶିକାର ହୁଅନ୍ତି, ସେସବୁ ନାଟକ ଦେଖି ସେ ନାଟକ ରଚିଥିଲେ ଏବଂ ଯେଉଁ ଜାଗାରେ ସେ ଏଇଭଳି ନାଟକ ରଚିଥିଲେ ସେଇ ଜାଗାକୁ ପୋଲିସ ପତିତଙ୍କୁ ହୁଏତ ନେଇପାରେ ଏବଂ ସେଠାରେ ପତିତଙ୍କୁ ନେଲା ପରେ କେଉଁଭଳି ଭାବରେ ନାଟକ ରଚିଥିଲେ, କେମିତି ଛୁରୀ ମାଟିରେ ଭୁସିଥିଲେ, ତାଙ୍କ ଗଞ୍ଜି ବ୍ୟାଗ୍ କେମିତି ଫୋପାଡ଼ିଥିଲେ, ତା ସହିତ ଯେଉଁ ଗାଡ଼ି ସେ ଆଣିଥିଲେ ଘରୁ ଯେତେବେଳେ ବାହାରିକି ଆସିଥିଲେ ଯେଉଁ ଗାଡ଼ି ଆଣିଥିଲେ ସେ ଗାଡ଼ି ଏବେ କେଉଁଠି ଅଛି ଏବଂ ପତିତ ଯେଉଁ ଯୁବତୀ ଯେଉଁ ତାଙ୍କ ସହିତ ଠାବ ହୋଇଛନ୍ତି ତାଙ୍କୁ ସେ ଓଡ଼ିଶା ବାହାରକୁ କେବେ ନେଇଥିଲେ ଏବଂ ଯେତେବେଳେ ତାଙ୍କୁ ଯେଉଁ ସହଯୋଗ କରିଥିଲା ଓଡ଼ିଶା ବାହାରକୁ ଯିବା ପାଇଁ ଯେଉଁ ଯୁବତୀ ଜଣ ଗୋପ ଅଞ୍ଚଳର ତାଙ୍କୁ ମଧ୍ୟ
ମୋଟାମୋଟି ଭାବେ ସଂକ୍ଷେପରେ ଏକଥା ଆମେ କହିପାରିବା କି ଯେ ଅପହରଣ ନାଟକ କରିକି ନିଜ ପ୍ରେମିକାକୁ ଛୁ ମାରିବାର, ମାନେ ଆମେ କହିପାରିବା ନିଜ ପ୍ରେମିକାକୁ ଧରି ଛୁ ମାରିବାର ଇଏ ଗୋଟେ ଆମେ କହିପାରିବା ଗୋଟେ ପ୍ରୟାସ କରିଥିଲା ଚିକୁନ, ହେଲେ ପ୍ରକୃତରେ ସବୁ ଜିନିଷ ପଦାକୁ ଆସିଗଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ୟୁଟ୍ୟୁବ ଦେଖି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା 7 ଦିନ ପୂର୍ବରୁ, କେଉଁଭଳି ଭାବରେ ଅପହରଣର ନାଟକ ରଚିବ, କେଉଁଭଳି ଭାବରେ ନୂଆ ସିମ୍ କିଣିଥିଲା, ସେ ସବୁର ପର୍ଦ୍ଦାଫାଶ ହେଇଛି ଏବଂ ସେ ସବୁ ପୋଲିସ ପୁରା ଖୁଲାସା କରିଛି। ତା ସହିତ ଏବେ ତାଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ପଚରାଉଚରା କରୁଛି। ତା ସହିତ ଯେଉଁ ଧଉଳି ଥାନା ପୋଲିସ ଗୋପ ଥାନା ପୋଲିସ ସହିତ ଯୋଗାଯୋଗରେ ଅଛି। ଯେଉଁ ଯୁବତୀ ଯେଉଁ ତାଙ୍କ ସହିତ ଯେଉଁ ଯୁବତୀ ଜଣକ ତାଙ୍କ ଗର୍ଲଫ୍ରେଣ୍ଡ କୁହାଯାଉଛି ଯେଉଁ ଠାବ ହୋଇଛନ୍ତି, ତାଙ୍କ ଘର ଲୋକ ଯେଉଁ ଅଭିଯୋଗ ଆଣିଥିଲେ, ଅପହରଣର ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗ ଆଧାରରେ
ହୁଏତ ଏବେ ଚିକୁନକୁ ଏବଂ ତାର ପ୍ରେମିକାକୁ ବର୍ତ୍ତମାନ ଧଉଳି ଥାନାରେ ପଚରାଉଚରା କରାଯାଉଛି ଏବଂ ଆପଣ ଯାହା ଅପଡେଟ୍ ଏବେ ଦେଉଛନ୍ତି ଚିକୁନର ପତ୍ନୀଙ୍କୁ ମଧ୍ୟ ଧଉଳି ଥାନାକୁ ଡକାଯାଇପାରେ ଏବଂ ସେଠି ମଧ୍ୟ ସମସ୍ତଙ୍କୁ ସାମ୍ନାସାମ୍ନି କରି ପଚରାଉଚରା କରାଯାଇପାରେ, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଚାନ୍ଦିପୁର କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି ଘଟଣାରେ ତଦନ୍ତକାରୀ ଅଫିସର ଅଭିଯୁକ୍ତଙ୍କ ନିକଟରୁ ହସ୍ତଗତ ହୋଇଥିବା ଠୋସ୍ ପ୍ରମାଣ ସହିତ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ। ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ର ଖୋଲତାଡ଼ କରିବ। ଏଥିପାଇଁ ବାଲେଶ୍ୱରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ନେତୃତ୍ୱ ନେଉଛନ୍ତି ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ। ଅଧିକ ତଦନ୍ତ ପାଇଁ ଟିମ୍ ବାଲେଶ୍ୱର ଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି 4 ଜଣ ଯୁବକ ହନି ଟ୍ରାପ୍ର ଶିକାର ହୋଇଥିଲେ। ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଡିଆରଡିଓର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରକଟ କରୁଥିଲେ ଏହି 4 ଜଣ। ଗିରଫ 4 ଜଣ ଚାନ୍ଦିପୁର ଜାମ୍ପରା ହାଟ ଏବଂ ନୂଆ ନଈ ଅଞ୍ଚଳର। ଏମାନେ ହେଲେ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ଠୋସ୍ ପ୍ରମାଣ ମିଳିବା ପରେ ଡିଆରଡିଓରେ ଠିକାରେ କାମ କରୁଥିବା 4 ଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। କୋର୍ଟରେ ହାଜର ପରେ ଏମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି 4 ଜଣଙ୍କ ବ୍ୟତୀତ ଆଉ କିଏ ସାମିଲ ଥିଲେ କି, କେତେ ଦିନ ଧରି ସକ୍ରିୟ ଥିଲେ ଏହି 4 ଜଣ, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନି ଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଘଟଣାରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଟିମ୍ ତ କ୍ରାଇମବ୍ରାଞ୍ଚର ଯୋଉ ଏସ୍ଆଇଟି ଫର୍ମେସନ ହେଇଛି ସେ ଟିମ୍ ବାଲେଶ୍ୱରରେ ପହଞ୍ଚି ଯାଇଛି ଏବଂ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ କିଭଳି ଏ ଘଟଣା ପ୍ରକଟ ହଉଥିଲା। ଯେମିତିକି ସୁରକ୍ଷା ଡିଆରଡିଓର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଡୋଶୀ ପାକିସ୍ତାନ ରାଷ୍ଟ୍ରକୁ, ଯାହାକି ଆମର ଶତ୍ରୁ ଦେଶ ଭାବେ ପରିଚିତ, ଏବଂ ତାକୁ ଯାଇଛି। ବିଶେଷ ଭାବେ ବ୍ରହ୍ମୋସ୍ତ୍ର, ଯାହା ଭାରତର ଗୋଟେ ଅମୋଘ ଅସ୍ତ୍ର ବୋଲି କୁହାଯାଉଛି, ସେ ଅସ୍ତ୍ରର କିଭଳି ତାର ତଥ୍ୟ ସବୁ ଦିଆଯାଇଛି ଏବଂ ଚାନ୍ଦିପୁର PS case 76/2021 ଯାହା କେସ୍ ହେଇଥିଲା, ଯୋଉମାନେ ଏଥିରେ ଅଭିଯୁକ୍ତ ଅଛନ୍ତି 4 ଜଣ, ବସନ୍ତ ବେହେରା, ତାପସ ନାୟକ, ଶେଖ ମୁସାଫିର, ହେମନ୍ତ ମିସ୍ତ୍ରୀ, ଏ 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ପରେ ସେମାନେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଆଇପିସିର 120B, 121A, 34 IPC, ତା ସହିତ ଅଫିସିଆଲ ସିକ୍ରେସି ଆକ୍ଟ 1923ର ସେକ୍ସନ 3, 4, 5ରେ ମାମଲା ରୁଜୁ ହୋଇଛି। ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ 2015 ଜାନୁଆରୀ 23ରେ ଡିଆରଡିଓର ତତ୍କାଳୀନ ଯିଏ ଚୁକ୍ତିଭିତ୍ତିକ ଫଟୋଗ୍ରାଫର ଈଶ୍ୱର ଚନ୍ଦ୍ର ବେହେରା ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେ ଏବେ ଜେଲରେ ଅଛନ୍ତି। ତ ଯୋଉ ତଥ୍ୟ ବାହାରକୁ ଯାଉଛି ବା ପଡୋଶୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ରକୁ ଯାଉଛି ଏବଂ ଆଇଏସ୍ଆଇ ର ଏଜେଣ୍ଟ ସହିତ ହନି ଟ୍ରାପର ଶିକାର ହେଇଛନ୍ତି ଏଇ ଯୋଉ ଚାରି ଅଭିଯୁକ୍ତ। ଏହା ସହିତ ଅନ୍ୟ କିଏ ସେ ହନି ଟ୍ରାପରେ ସମ୍ପୃକ୍ତ ଅଛନ୍ତି କି, ହନି ଟ୍ରାପର ଶିକାର ହେଇଛନ୍ତି କି, ତାର ତଦନ୍ତ କରିବ। ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ଅଧିକାରୀ ସମ୍ପୃକ୍ତ ଥିଲେ କି, ଏମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ରହିଛନ୍ତି, ତେଣୁ ଯଦି କିଏ ସିନିୟର ଅଫିସିଆଲ ଥିବେ ସେ ବିଷୟରେ ମଧ୍ୟ ତଦନ୍ତ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେମିତିକି 1
ବିଲକୁଲ ବିଭୂତି, ଆଇଏସ୍ଆଇ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚାରି ଜଣଙ୍କ ଠାରୁ ଆଉ କ'ଣ ସବୁ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ହୋଇଛି ଏବଂ ପ୍ରକୃତରେ କେତେ ସମୟ ଧରି ଏମାନେ ଏହି ତଥ୍ୟ ଆଦାନ ପ୍ରଦାନ କରୁଥିଲେ ଏବଂ ସବୁଠୁ ବଡ଼ କଥା, ଏ ପୁରା ଘଟଣାକ୍ରମରେ କେବଳ ଚାରି ଜଣ ନା ଆଉ କେଉଁମାନେ ସାମିଲ ଅଛନ୍ତି, ଏହି ତଥ୍ୟକୁ ଏବେ ପଦାକୁ ଆଣିବ କ୍ରାଇମବ୍ରାଞ୍ଚ, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଜଳସ୍ତର ବୃଦ୍ଧି ପାଉଥିବାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 628.39 ଫୁଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେଭଳି ପ୍ରତି ସେକେଣ୍ଡରେ 4,23,089 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର ଗଣ୍ଡେରପୁଲ ବ୍ରିଜ୍ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସମ୍ବଲପୁରରୁ ସୋନପୁର ଯିବା ପାଇଁ ଏହା ଏକମାତ୍ର ରାସ୍ତା ହୋଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସହରର ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିଛି। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଜାଗା ଜାଗାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ପରେ ଏବଂ ପରେ ପରେ ଅନେକ ନଦୀ ଫୁଲିବା ପରେ ପରେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା କଥା ଏବେ ସାମ୍ନାକୁ ଆସୁଛି। ଏବଂ କିଛି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜାଗାର ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି ଏବଂ ଖାସ କରିକି ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ କରାଯାଉଛି ଏହି ଲୋକମାନଙ୍କୁ କେମିତି ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଇହେବ। ସମ୍ବଲପୁର ଗୁଣ୍ଡେରପୁଲ ବ୍ରିଜ୍ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ଖବର ସାମ୍ନାକୁ ଆସୁଛି, ଯାହାଦ୍ୱାରା ସମ୍ବଲପୁର ସୋନପୁର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗର ଅଧିକ ସୂଚନା ଦେବାକୁ। ଶ୍ରବଣ, କ'ଣ ଅଧିକ ଅପଡେଟ୍ ସମ୍ପର୍କରେ ରହୁଛି? ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେଇଛି ଏ କ୍ଷେତ୍ରରେ?
ଦେଖନ୍ତୁ ପ୍ରବୀଣ, ଗତକାଲି ଯେଉଁ ହୀରାକୁଦ ଜଳଭଣ୍ଡାର 24ଟି ଗେଟ୍ ଖୋଲିଲା ପରେ ସମ୍ବଲପୁର ସୋନପୁର ରାସ୍ତା ବର୍ତ୍ତମାନ କଟଅଫ୍ ହେଇଛି ଏବଂ
କଥା କହିବି, ବର୍ତ୍ତମାନ 628.33 ଫୁଟ ପାଣି ରହିଛି ହୀରାକୁଦ ଜଳଭଣ୍ଡାରରେ। 24ଟି ଗେଟ୍ ଖୋଲିଛି। ତେବେ ଏଇ 24ଟି ଗେଟ୍ ଖୋଲିଲା ପରେ ଦେଖନ୍ତୁ ମୁଁ ସିଧା
24ଟି ଗେଟ୍ ଖୋଲିଲା ପରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସମ୍ବଲପୁର ସହରର ଧୋବି।
କେମିତି ଦେଖନ୍ତୁ, ବ୍ୟାକ୍ ୱାଟର ହେଇକରି ବର୍ତ୍ତମାନ ଗେଟ୍ କୁ ପିଟି ହଉଛି। ଯଦି ଗେଟ୍ ଖୋଲି ଦିଆଯିବ, ତାହେଲେ ଏଇ ବ୍ୟାକ୍ ୱାଟର ପାଣି ସହର ମଧ୍ୟକୁ ପଶିଯିବ। ସେଇଭଳି ଭାବରେ ମୁଁ ଆପଣଙ୍କୁ ଅନ୍ୟ ଏକ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ରିଙ୍ଗ ରୋଡରେ ରହିଛୁ ଏବଂ ଏ ହଉଛି ଚିତ୍ର ଦେଖନ୍ତୁ ମହାନଦୀର। ମହାନଦୀ ଦେଖନ୍ତୁ କିଭଳି ପୂର୍ଣ୍ଣଗର୍ଭା ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଫୁଲ ହୋଇଯାଇଛି 24ଟି ଗେଟ୍ ଖୋଲିଲା ପରେ। ଏବଂ ସମ୍ବଲପୁରର ଯୋଉ 3ଟି ସୁଇଚ ଗେଟ୍ ରହିଛି, ଇଏ ହଉଛି ବାଲିବନ୍ଧାର ସୁଇଚ ଗେଟ୍ ଏବଂ ଆଉ ଗୋଟେ ଅଛି ବିନାକଣ୍ଡି ସୁଇଚ ଗେଟ୍, ସେ ସୁଇଚ ଗେଟ୍ ମଧ୍ୟ ବନ୍ଦ କରାଯାଇଛି। ସେଇଭଳି ଭାବରେ ଏଇ ମହାନଦୀର ତଳିଆ ଅଞ୍ଚଳ ଯୋଉ ରହିଛି ମନ୍ଦଲିଆ, ସେଠାରେ ମଧ୍ୟ ବର୍ତ୍ତମାନ ଜଳ ପ୍ରବେଶ କରୁଛି କିଛିଟା ଘର ଗୁଡିକୁ, ଯୋଉମାନେ କି ତଳିଆ ଅଞ୍ଚଳରେ ରହିଛି ଘର ଗୁଡିକ। ଯେହେତୁ ଗତକାଲି 28ଟି ଗେଟ୍ ଖୋଲିବାର ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଯୋଉ ହୀରାକୁଦ କର୍ତ୍ତୃପକ୍ଷ ବର୍ତ୍ତମାନ 24ଟି ଗେଟ୍ ଖୋଲିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଯୋଉ ହିସାବରେ ପାଣି ଆସୁଥିଲା ଛତିଶଗଡ଼ରୁ କଲମା ବ୍ୟାରେଜ ଏବଂ ସରାଡିରୁ, ବର୍ତ୍ତମାନ ତାହା ସ୍ଥିର ରହିଛି। ଗତକାଲି ରାତିଠାରୁ ଏ ପର୍ଯ୍ୟନ୍ତ ମାତ୍ର 0.2% ପାଣି ଜଳଭଣ୍ଡାରକୁ ପ୍ରବେଶ କରିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା।
ବିଲକୁଲ ଶ୍ରବଣ, ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଅଳ୍ପ ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ଷା କମିଛି, ବର୍ଷା ହେଉନାହିଁ, ସେ ଦୃଷ୍ଟିରୁ ଅନୁମାନ କରି କୁହାଯାଇପାରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ କଟକ ମୁଣ୍ଡୁଳିରେ କମିଛି ଜଳପ୍ରବାହ। ଏବେ ମୁଣ୍ଡୁଳି ବ୍ୟାରେଜ ଦେଇ 5,96,950 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେଭଳି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 2,95,677 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ଥିବାବେଳେ ଏବେ ଉପର ମୁଣ୍ଡରେ ଜଳସ୍ତର 25.20 ମିଟର ରହିଛି। ତଳମୁଣ୍ଡରେ ଜଳସ୍ତର 22.70 ରହିଛି। ଆଜି ଅପରାହ୍ନରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। ବନ୍ୟା ଜଳ ଆସିଲେ ଜଳସ୍ତର ବଢ଼ିବା ନେଇ ଅନୁମାନ କରାଯାଇପାରେ, ସମ୍ଭାବନା ରହୁଛି ଏ କ୍ଷେତ୍ରରେ। ସେପଟେ ହୁଳୁହୁଳା ପୋଲ ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି। ତିଗିରିଆର ଡୋମପଡ଼ାରୁ ଖଣ୍ଡହତା ରାସ୍ତାର ମା ବଡ଼ବନ୍ଧିଆଣୀ ମନ୍ଦିର ବୁଡ଼ି ଯାଇଥିବା ବେଳେ ପୋଲ ଉପରେ 3 ଫୁଟରୁ ଅଧିକ ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ସେପଟେ ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ସତର୍କ ସଂକେତ 9.46 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ବୃଦ୍ଧି ପାଇ ଏହା 9.68 ମିଟର ପ୍ରବାହିତ ହେଉଛି। ସେପଟେ ଜଳକା ନଦୀର ବି ଜଳସ୍ତର ବୃଦ୍ଧି ପାଉଛି। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 6.63 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅବସ୍ଥାରେ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ଫଳରେ ରାଉରକେଲା ସହର ବାଲୁଘାଟର ପଲପଲ ବସ୍ତି ଏବଂ ନୟା ବସ୍ତିରେ ପାଣି ପଶିଛି। 40ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢୁଛି। ବିଳମ୍ବିତ ରାତିରେ ବାଲୁଘାଟ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ନଦୀ କୂଳିଆ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ନଦୀର ଜଳସ୍ତର ବୃଦ୍ଧି ପାଇଲେ ସ୍ଥାନୀୟ ଲୋକ ସମସ୍ୟା ଭୋଗିଥାନ୍ତି। ସ୍ଥାନୀୟ ନେତା ପହଞ୍ଚି ଲୋକଙ୍କ ସ୍ଥାନାନ୍ତର କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆମର ଏମିତି ନୀତିଦିନିଆ ଘଟଣା, ପାଣି ବି ଆସୁଛି। 2011 ବି ଜୋର ପାଣି, ତାକୁ ବି ବାଲୁଘାଟ ଲୋକ ବରଦାସ୍ତ କରିଥିଲେ। ଆଉ ଏବେ ପାଣିକି ଲୋକ ଆମର ବରଦାସ୍ତ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନ ବି ଟିକେ ଆସିକି ଟିକେ ଟିକେ ସାହାଯ୍ୟ କରିବା କଥା, ଏପର୍ଯ୍ୟନ୍ତ ତାର ପ୍ରଶାସନର ଦେଖା ନାହିଁ।
10-15 ବର୍ଷ ଏଇ ସମସ୍ୟା ଚାଲିଛି, କିନ୍ତୁ କହନ୍ତି ଆମେ ଏଠି ଗୋଟେ ଡ୍ରେନ୍ ବନେଇଦେବୁ, ଏଠି ଗୋଟେ ପୋଲିଆ ବନେଇଦେବୁ, ଏମିତି ହେଇକି ପ୍ରତିବର୍ଷ ଏମିତି ଲୋକମାନେ ହଇରାଣ ହୁଅନ୍ତି। ତାଙ୍କ ପାଇଁ କୋଉ ରିଲିଫ ନାହିଁ ନା କୋଉ ଖାଦ୍ୟ ପାଇଁ ଠିକ ବି ମିଳୁନି। ଯାହା ଘରେ ପାଣି ପଡୁଛି ସେମାନେ ଉପାସ ରହୁଛନ୍ତି, ଯାହା ଘରେ ପାଣି ନ ପଡୁଛି ସେମାନେ ଖାଦ୍ୟ ଖାଉଛନ୍ତି।
ନଦୀଟା ବଢ଼ିଯାଇଛି, ବଢ଼ିବା ଯୋଗୁଁ ଜନବସତି ଭିତରେ ପଶି ଆସିଛି। ତ ସେଇଥିପାଇଁ ଆମେ ଏଇଠି ସର୍ଭେ କରୁଛୁ ମ୍ୟୁନିସିପାଲିଟି ତରଫରୁ, ଆଉ ସେମାନଙ୍କୁ କ'ଣ ସୁବିଧା ଦିଆହବ ଆମକୁ RMC କହିଛନ୍ତି, ସେଇଥିପାଇଁ ଆମେ ସର୍ଭେ କରୁଛୁ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 18 ତାରିଖରେ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ପରେ ଏହି ଘୂର୍ଣ୍ଣିବଳୟ କ୍ରମଶଃ ଅଧିକ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର ଏବଂ ମାଲକାନଗିରି, ଏହା ସହିତ କୋରାପୁଟରେ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ନେଇ ପୂର୍ବାନୁମାନ କରାଯାଇଛି। 20ରୁ 22 ତାରିଖ ଯାଏ କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଆସିଲା 2020 NCRB report. ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ ହେଉଛି। କରୋନା ଏବଂ ଲକଡାଉନ ମଧ୍ୟରେ ଦେଶରେ ଚୋରି, ଡକାୟତି, ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ କମିଛି। କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଅବଜ୍ଞା କରିବା ମାମଲା ସର୍ବାଧିକ ବଢ଼ିଛି। 2020ରେ ଦେଶରେ ମୋଟ 66,01,285 ଧର୍ତ୍ତବ୍ୟ ଅପରାଧ ମାମଲା ରହିଛି। 2019 ତୁଳନାରେ 28% ଅପରାଧ ମାମଲା ବଢ଼ିଛି। ଏପଟେ ଦେଶରେ ପ୍ରତିଦିନ ହାରାହାରି 80 ହତ୍ୟା ମାମଲା ରୁଜୁ ହୋଇଛି। ମୋଟ 29,193 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହତ୍ୟା ମାମଲାରେ ଉତ୍ତରପ୍ରଦେଶ ଆଗରେ ଅଛି। ମହିଳାଙ୍କ ପ୍ରତି ସ୍ୱାମୀ ନିର୍ଯାତନାରେ ବି ୟୁପି ଆଗୁଆ। ପ୍ରତିଦିନ ହାରାହାରି 77 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ରାଜସ୍ଥାନରେ ସର୍ବାଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶରେ ଶିଶୁଙ୍କ ବିରୋଧରେ ସର୍ବାଧିକ ଅପରାଧ ମାମଲା। ସେହିଭଳି ଓଡ଼ିଶାରେ ମହିଳା ହିଂସା ବଢ଼ିଛି। ଦିନକୁ ଦେଶରେ 1018 ଜଣ ମହିଳା ଅପରାଧର ଶିକାର ହେଉଛନ୍ତି। ଓଡ଼ିଶାରେ ପ୍ରତିଦିନ 70 ଜଣ ମହିଳା ହିଂସାର ଶିକାର ହୋଇଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର 1 ଲକ୍ଷ ମହିଳାଙ୍କ ମଧ୍ୟରୁ 113 ଜଣ ଅପରାଧର ଶିକାର ହେଉଛନ୍ତି। ତେବେ ରାଜ୍ୟରେ ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଥିବା ରିପୋର୍ଟରେ ଦର୍ଶାଯାଇଛି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏନ୍ସିଆରବିର 2020 ରିପୋର୍ଟ କେତେ ଚିନ୍ତାଜନକ ବୋଲି କୁହାଯାଇପାରେ? ଦେଶରେ ଦିନକୁ 80 ହତ୍ୟା ଏବଂ 77 ଦୁଷ୍କର୍ମ ହେଉଛି।
ହେଉଛି ଏବଂ ରିପୋର୍ଟ ହେଇଛି, ଏହା ମଧ୍ୟରେ ଫରକ ଅଛି। ପ୍ରକୃତ କେତେ ଦୁଷ୍କର୍ମ ହେଇଛି ଆଉ କେତେ ଦୁଷ୍କର୍ମ ରିପୋର୍ଟ ହେଇଛି। ଆପଣ ଭାବି ନିଅନ୍ତୁ ନାହିଁ ଯେ ଯେତେ ଦୁଷ୍କର୍ମ ହଉଛି ଯେ ସବୁ ରିପୋର୍ଟ ହଉଛି, ହୁଏ ନାହିଁ। ତା ହୁଏ ନାହିଁ ବିଭିନ୍ନ କାରଣରୁ, ଲାଜରୁ, ପରିବାରର ଗୋଟେ ସମ୍ମାନ, ଗାଁରେ କାଳେ ଅପବାଦ ହବ, ଝିଅ କାଳେ ବାହା ହେଇପାରିବନି, ଏମିତି କେତେ ଗୁଡେ କଥା ଅଛି।
ମାନେ ସାର୍, ଆପଣଙ୍କ ହିସାବରେ ଯେତେ ରେକର୍ଡ ହୋଇଛି ତାଠାରୁ ଏ ସଂଖ୍ୟା ବି ଅଧିକ ହେଇପାରେ?
ହେଇପାରେ ନୁହେଁ, ହୁଏ।
ବିଲକୁଲ।
ହେଇପାରେ ନୁହେଁ, ବେଶୀ ହଉଛି।
ହୁଁ ହୁଁ
ତେଣୁ ଏଇ ଯୋଉ ସଂଖ୍ୟାଟା ଆପଣ ଦେଖୁଛନ୍ତି ରିପୋର୍ଟ ହେଇଛି, କମ ହେଇଛି, ବେଶୀ ହେଇଛି, ଯୋଉଟା ଆପଣ କହୁଛନ୍ତି, ଏ ସଂଖ୍ୟା ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହେଁ। ଅନେକ ସମୟରେ ମହିଳାମାନେ ଶିକ୍ଷିତ ହେଉଛନ୍ତି ଏବଂ ବିଭିନ୍ନ କର୍ମୀମାନଙ୍କ ସମ୍ପର୍କରେ ଆସୁଛନ୍ତି, ସଚେତନତା ବଢୁଛି, ତେଣୁ ସେମାନେ ରିପୋର୍ଟ କରୁଛନ୍ତି। ଆପଣ ଭାବି ନିଅନ୍ତୁ, 100ଟା କେସ୍ ଧରି ନିଅନ୍ତୁ, 100ଟା କେସ୍ 80ଟା କେସ୍ ରିପୋର୍ଟ ହଉଥିବ କି ନାହିଁ ମୋର ସନ୍ଦେହ। ଯଦି ଅଧିକା ରିପୋର୍ଟ ହେଲା, ମୁଁ ଟିକେ ଆଶ୍ୱସ୍ତ, କାରଣ ସେତିକି ମହିଳା ଇଏ ପାଇବେ, ଜଷ୍ଟିସ ପାଇବେ। ତେଣୁ ଏଥିରେ ଆମର ବିଚଳିତ ହବାର ନୁହେଁ। ଯେତିକି କେସ୍ ରିପୋର୍ଟ ହଉଛି ସେତିକି ଆମେ ଜାଣିବା ଯେ ସେତିକି ଅପରାଧୀଙ୍କ ବିରୁଦ୍ଧରେ ପୁଲିସ ଯିବ।
କିନ୍ତୁ ସାର୍, ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ, ହତ୍ୟା ମାମଲାରେ ଯେତେବେଳେ ଉତ୍ତରପ୍ରଦେଶ ଆଗରେ ଅଛି, ଠିକ୍ ସେହି ଜାଗାରେ ଓଡ଼ିଶାରେ ମହିଳା ହିଂସା ବଢୁଥିବା ଖବରରେ ସାମ୍ନାକୁ ଆସୁଛି ରିପୋର୍ଟରେ।
ସେଇଆ ମହିଳାମାନଙ୍କର ଏଇଟା ତ ମୁଁ କହିବି ଯେ ପ୍ରକୃତ ହିଂସା ତ ବଢୁଛି, କାରଣ ଏଇ ଯୋଉ କୋଭିଡ ସମୟରେ ପୁରୁଷମାନେ ଘରେ ଆବଦ୍ଧ ହେଇ ରହିଲେ, ଘରେ ଆବଦ୍ଧ ହେଇ ରହିଲେ ସେମାନେ ବିଚଳିତ ହେବେ, ସାମାନ୍ୟ କଥାରେ କଳିକଜିଆ ଲାଗିବେ। ଆଉ ଯେହେତୁ ମହିଳାମାନେ ଦୁର୍ବଳ ଆଉ ଇଏ ହଉଛନ୍ତି ସବଳ, ତାଙ୍କୁ ପିଟା ପିଟା ମରା କରୁଥିବେ। ତେଣୁ ଏଇଟା ଗୋଟେ କାରଣ। ଏଥିରେ କିଛି ମାନେ ଆମେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ସାର୍, ଗୋଟିଏ ଲାଇନରେ ଲୋକଙ୍କର ଅପରାଧ ପ୍ରବଣତା ବଢୁଛି ନା ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁନାହୁଁ?
ଅଧିକାଂଶ ଅପରାଧ, ସେ ତ ଆଉ ଗୋଟେ ଟପିକ, ଅଧିକାଂଶ ଅପରାଧ ଯାହା ହଉଛି ତାହା ପ୍ରିଭେଣ୍ଟେବଲ ନୁହେଁ, ତାକୁ ବନ୍ଦ କରାଯାଇ ପାରିବ ନାହିଁ। ବିଶେଷତଃ ଘର ଭିତରେ ଯୋଉ ଅପରାଧ ହଉଛି, ଘର ଭିତରେ ପୁରୁଷ ଆଉ ମହିଳା କଳିକଜିଆ ଲାଗି ପୁରୁଷ ମହିଳାକୁ ପିଟାମରା କରୁଛି, ସେ ଆସି ଥାନାରେ ରିପୋର୍ଟ କରୁଛି। ଏଇଟା ତ ପ୍ରିଭେଣ୍ଟେବଲ ନାହିଁ, ତାକୁ ପୁଲିସ ତ ବନ୍ଦ କରିପାରିବ ନାହିଁ, କେହି ବନ୍ଦ କରିପାରିବେ ନାହିଁ। ଗୋଟିଏ ଉପାୟ, ଯଦି କେସ୍ର ତଦନ୍ତ ଜଲ୍ଦି ହେଲା ଏବଂ ବିଚାର ସାଙ୍ଗେ ସାଙ୍ଗେ ହେଲା ଏବଂ ତାଙ୍କୁ ବର୍ଷେ 6 ମାସ ଭିତରେ ଦଣ୍ଡ ହେଲା, ସେ ତାହେଲେ ଗୋଟେ ଯୋଉମାନେ ଅପରାଧ ପ୍ରବଣ ତାଙ୍କ ଉପରେ ଗୋଟେ ମାନସିକ ଚାପ ପଡିବ। ସେମାନେ ଅପରାଧ କରିବା ପାଇଁ ଏତେ ଶୀଘ୍ର ଆଗେଇ ଆସିବେ ନାହିଁ।
ବିଲକୁଲ। ସିକ୍ୟୁରିଟି ସିଷ୍ଟମକୁ ଏତେ କଡ଼ାକଡ଼ି କରିବା ପରେ ମଧ୍ୟ ଦେଶରେ ଦିନକୁ 80 ହତ୍ୟା ଏବଂ 77 ଦୁଷ୍କର୍ମ ହେଉଛି, ଯାହା ଏନ୍ସିଆରବି ରିପୋର୍ଟରୁ ସାମ୍ନାକୁ ଆସୁଛି, ଚିନ୍ତାଜନକ ବୋଲି କୁହାଯାଇପାରେ। ସାର୍, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିବା ପାଇଁ।
ନିଶ୍ଚୟ।
ବିପିନ ବିହାରୀ ମିଶ୍ର ଆମ ସହିତ ପୂର୍ବତନ ପୋଲିସ ଡିଜି ରହିଥିଲେ, ତାଙ୍କର ମତାମତ ରହୁଥିଲା।
ନିଶ୍ଚୟ।
ଯେତିକି ସଂଖ୍ୟା ଏହା ରହିଛି ତାଠୁ ଅଧିକ ସଂଖ୍ୟା ରହିପାରେ, କାରଣ ଏଭଳି ଅନେକ କେସ୍ ଅଛି ଯାହା ଲୋକଲୋଚନକୁ ଆସିପାରୁନାହିଁ କି ପୋଲିସ ପାଖକୁ ଆସିପାରୁନାହିଁ। କିନ୍ତୁ ଏ କୌଣସି ସଂଖ୍ୟା କମ୍ ନୁହେଁ, ଯେତେବେଳେ ଦେଶରେ ଦିନକୁ 80 ହତ୍ୟା ହେଉଛି, 77 ଦୁଷ୍କର୍ମ ହେଉଛି ଏବଂ ଠିକ୍ ସେହି ଜାଗାରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ବଢ଼ୁଥିବା ଖବର ଏନ୍ସିଆରବି ରିପୋର୍ଟରୁ ସାମ୍ନାକୁ ଆସୁଛି। ଇତିହାସ ରଚିଲା ସ୍ପେସ୍ ଏକ୍ସ। ସାଧାରଣ ନାଗରିକଙ୍କୁ 3 ଦିନ ପାଇଁ ମହାକାଶ ପଠାଇଛି ସ୍ପେସ୍ ଏକ୍ସ। ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପ୍ରଥମ ଅଲ୍ ସିଭିଲିଆନ୍ କ୍ରୁ ବୁଧବାର ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। କମ୍ପାନୀ ପ୍ରଥମ ଥର 4 ଜଣ ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଛି। ଏହି ମିଶନକୁ ଇନ୍ସପିରେସନ୍ 4 ନାଁ ଦିଆଯାଇଛି। ଏହା ହେଉଛି ପୃଥିବୀର କକ୍ଷପଥକୁ ଯାଇଥିବା ପ୍ରଥମ ନନ୍ ପ୍ରଫେସନାଲ ଆଷ୍ଟ୍ରୋନଟ୍ସ କ୍ରୁ ବା ସାଧାରଣ ନାଗରିକଙ୍କ ଏକ ଟିମ୍ ବୋଲି କୁହାଯାଇପାରେ। ଏହି 4 ଜଣ ମହାକାଶ ଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 160 କିଲୋମିଟର ଉଚ୍ଚ କକ୍ଷରେ ପରିକ୍ରମା କରି 3 ଦିନ ବିତାଇବେ। ଏହାପରେ ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଏବଂ ଫ୍ଲୋରିଡାରେ ଅବତରଣ କରିବ। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ଖୋଲାଯାଇଛି। ଏଥର ହୁଣ୍ଡିରୁ ରେକର୍ଡ 69,90,284 ଟଙ୍କା ବାହାରିଛି। କରୋନା କଟକଣା ଯୋଗୁଁ 11 ମାସ ପରେ ମା ମଝିଘରିଆଣୀଙ୍କ ମନ୍ଦିର ଖୋଲାଗଲା। ହୁଣ୍ଡିରୁ କିଛି ବିଦେଶୀ ମୁଦ୍ରା ବାହାରିଛି। ମାଲେସିଆ ଏବଂ ସାଉଦିର ଟଙ୍କା ଥିବା ସୂଚନା ମିଳିଛି। ଏହା ସହିତ ହୁଣ୍ଡିରୁ 54 ଗ୍ରାମ ସୁନା, 5 କେଜିରୁ ଅଧିକ ରୂପା ମଧ୍ୟ ବାହାରିଛି। କଡ଼ା ସୁରକ୍ଷା ଭିତରେ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ଦୀର୍ଘ 11 ଘଣ୍ଟାରୁ ଅଧିକ ସମୟ ଟଙ୍କା ଗଣାଯାଇଥିଲା। 120 ଜଣ ମହିଳା ଏବଂ 80 ଜଣ ପୁରୁଷ ଏହି କାମରେ ନିୟୋଜିତ ହୋଇଥିଲେ।
10 ବର୍ଷ ଟ୍ରଷ୍ଟ ମେମ୍ବର ଥାଇକି ଏଟା ହେଉଛି ସର୍ବକାଳୀନ ରେକର୍ଡ ଭାବରେ ଆମେ ଯାହା ବି ଅନୁଭବ କରିଛୁ। ଏବଂ ଆମେ ଟଙ୍କା ଆକାରରେ ଏଠି ଆମେ ପାଇଲୁ, ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ ଶେଷ ହେଲା ପରେ ଆମେ ଟଙ୍କା ଆକାରରେ ପାଇଛୁ 69,90,284 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 54 ଗ୍ରାମ ଏବଂ ଆମର ରୂପା ଆକାରରେ ପାଇଛୁ ଆମେ 5 କେଜି 201 ଗ୍ରାମ। ଏବଂ ଆମର ସମସ୍ତ ଯେଉଁ ଭକ୍ତମାନେ ଆଜି ଏ ଦାନରେ ଏକ ଏକ କରିକି ସମସ୍ତ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
କଳିଙ୍ଗ ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।